Hi everyone. So guys, ready ଅଛନ୍ତି ତ? Yes, I am already. Yeah, I invited Priyanka to be here because Priyanka is going to give a very amusing and wonderful assistance in terms of making today's video interesting. ଯୋଉଟା କି ଥିଙ୍କ that ଆପଣ ଏଠି ଠିଆ ହେଇଛନ୍ତି ଏବଂ ମୁଁ ଯୋଉ ଜିନିଷଟା ପଚାରିବି, ସେଇଟା ଅବଭିୟସଲି ଆପଣ କହିବାକୁ ପ୍ରଥମେ ଚେଷ୍ଟା କରିବେ। ଯଦି ନ କହିପାରିଲେ, Priyanka will be speaking. Ready? ତ ଆଜି କଣ୍ଟେଷ୍ଟଟା ବୁଝିବା ପାଇଁ ଗାଇସ୍, ଚ୍ୟାନେଲଟା ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, because ଏଇଟା ହେଉଛି ଆମର ଅଧିକାର। That is our like କ'ଣ ଲାଇକ୍ ପ୍ରାଇମ୍ ଜିନିଷଟା ଆପଣମାନେ ଦଉନାହାନ୍ତି ଜମା, ଖାଲି ଦେଖି ଦଉଛନ୍ତି। 300 views, 400, 500 views, କାଇଁ କମେଣ୍ଟ ଦେଖିଲେ ଗୋଟେ, ଦୁଇଟା, ତିନିଟା ଆସୁଛି। ଆରେ ସେଇଟା ଦେଲେ ଗାଇସ୍ ଆମକୁ ମୋଟିଭେସନ୍ ଲାଗେ। Very nice video, very wonderful video, great video, ଏମିତି ଲେଖିଦେଲେ ମଜା ଲାଗିବ। ଓକେ, ତ ଆଜିର ଟପିକଟା ହେଉଛି ଟିକେ ଗାଇସ୍ ଡିଫରେଣ୍ଟ। ଦେଖ, ମୁଁ ପୁରୀ ଯାଇପାରେ। ମୁଁ ଦେଖାଯାଉ, ପୁରୀ ଯାଇପାରେ, ମୁଁ ପୁରୀ ଯିବି। ତିନିଟାକ ସେମ୍ ସେଣ୍ଟେନ୍ସ କି? ଆବସଲ୍ୟୁଟଲି not. ତିନିଟାକ ଡିଫରେଣ୍ଟ ସେଣ୍ଟେନ୍ସ। ପ୍ରଥମେ ରହୁଛି ଗାଇସ୍, ମୁଁ ପୁରୀ ଯାଇପାରେ। ହଁ, ଦେଖାଯାଉ, ପୁରୀ ଯାଇପାରେ, ମୁଁ ପୁରୀ ଯିବି। ତ ଗାଇସ୍, ମୁଁ ଯେତେବେଳେ କହୁଛି ମୁଁ ପୁରୀ ଯିବି, ଆକୁ ଇଂଲିଶରେ କ'ଣ କହିବା? କେମିତି କହିବା? Tell me, guys.
Go to the Puri.
I go ହେଲା ମୁଁ ପୁରୀ ଯାଏ।
ହଁ।
ମୁଁ ପୁରୀ ଯିବି, ମୁଁ କାଲି ପୁରୀ ଯିବି। ତା ଇଂଲିଶ କ'ଣ ହବ? କହୁନାହାନ୍ତି, ଆପଣ ଜାଣିଛନ୍ତି କ'ଣ? ଦେଖ, ପ୍ରେଜେଣ୍ଟରେ ଠିଆ ହେଇକିରି ମୁଁ ଯଦି କିଛି କହୁଛି ଯିବି, କନଫର୍ମ କରୁଛି, ୟାର ମୁଁ ଆଜି ସନ୍ଧ୍ୟାବେଳେ କ୍ଲାସଟା ନେବି, ଆଜି ମୁଁ ଗାଁକୁ ଯିବି, ମୁଁ ମନ୍ଦିରକୁ ଆଜି ଯିବି, କନଫର୍ମ କରୁଛି। Sitting in the present, if I am confirming something ଯୋଉଟାକି ମୁଁ ଫ୍ୟୁଚରରେ କରିବାକୁ ଚାହୁଁ, ମାନେ କନଫର୍ମ କରୁଛି, ସେଇଟା ହବ will. I will go to Puri tomorrow. I will, ମୁଁ ଆଜି ଗାଁକୁ ଯିବି, I will go to my village. ମୁଁ ଆଜି ମନ୍ଦିର ଯିବି, I will go to the temple. ମୁଁ ଆଜି କ୍ଲାସ୍ ନେବି, I will take the class. ଏଇଟା କ'ଣ? Confirmation of the action. Confirm କରିଦେଲି। ମୁଁ ଯଦି କହିଲି ଆଜି ମୋ ବାପା ଆସିବେ, କ'ଣ ହବ? ଆଜ୍ଞା, ଆଗ ଆପଣ କୁହନ୍ତୁ, ଆଜି ମୋ ବାପା ଆସିବେ କହିଲେ।
My father will come today.
ହଁ, ଜୋରେ କୁହ। ତମେ ତାକୁ ଡରି ଡରି କାହିଁ କହୁଛ? Say loudly.
My father will come today.
My father will come today. Absolutely ବଢିଆ କହିଛ ଗାଇସ୍। ଆପଣ ବି ମାନେ ଜୋରେ କହିବେ, ଭୁଲ ହଉ ଭୁଲ ଠିକ ଡଜଣ୍ଟ ମ୍ୟାଟର ଗାଇସ୍। ମନେ ରଖିଥିବେ guys, failure is not the opposite of success. Failure is the stepping stone to success. Wow, ବଢିଆ ଗୋଟେ କହିଥିଲେ। ଏଇଟା ମୁଁ କୋଉଠି ପଢିଥିଲି, ଆପଣଙ୍କୁ ଶୁଣେଇଥିଲି। ଭୁଲ କହିଲେ ଭଲ, କାରଣ ଭୁଲରୁ ହିଁ ଆମେ ଠିକ କହିବା। ଏଇଟା ବୁଝିପାରିଲ? ଆଚ୍ଛା, ମୋ ମା ଆଜି ଆସିବେ।
My mother will come today.
ମୋ ଭାଇ ଅଫିସ ଯିବେ।
My brother will go to the office.
ବହୁତ ବଢିଆ। କିନ୍ତୁ ସେଇ ଜାଗାରେ କହିଲି ମୁଁ ପୁରୀ ଯାଇପାରେ, ଏଇଟା କ'ଣ ସମ୍ଭାବନା ଅର୍ଥକୁ ଆସିଲା। ମୁଁ ପୁରୀ ଯାଇପାରେ, ଆସନ୍ତାକାଲି ମୁଁ ପୁରୀ ଯାଇପାରେ, ଇଂଲିଶରେ କେମିତି କହିବା?
I can.
Can କୋଉଠି ହବ? ଆଇ ସେଇଟା ହଉଛି ଆବିଲିଟି। ସେଇଟା ମୁଁ କ୍ରିକେଟ ଖେଳିପାରେ, ସେଇଟା ଆବିଲିଟି। କିନ୍ତୁ ଏଇଟା ହଉଛି ପସିବିଲିଟି। ମୁଁ କହିଲି ମୁଁ ପୁରୀ ଯିବାର ସମ୍ଭାବନା ଅଛି କାଲି, ତାକୁ ଇଂଲିଶରେ କେମିତି କହିବେ? ସମ୍ଭାବନା ଅର୍ଥରେ କହୁଛି, ପସିବିଲିଟି ସେନ୍ସରେ କହିଲେ ଏଇଟା ମେ ହେଇଯିବ। I may go to Puri tomorrow. ମୁଁ ଆସନ୍ତାକାଲି ଅଫିସ ଯାଇପାରେ, ତାକୁ ଇଂଲିଶରେ କ'ଣ କହିବା? ଆପଣମାନେ କୁହନ୍ତୁ। କହିଲେ।
I may go to the office
tomorrow. ହଁ, ମୋ ସାଙ୍ଗ କାଲି ଆସିପାରେ କୁହନ୍ତୁ। କିଛି ପାରେ ମାନେ ଏଇଟା ସମ୍ଭାବନା ଅର୍ଥରେ କହୁଛି, ପସିବିଲିଟି ସେନ୍ସରେ।
My friend may come tomorrow.
ହଁ, ମୁଁ ଏଇ ଜାଗାରେ ଯଦି କହୁଛି ଖରା ଫରା ହଉଛି ଟିକେ, ଦେଖାଯାଉ, ମୁଁ କାଲି ପୁରୀ ଯାଇ ପାରେ। ଦେଖନ୍ତୁ, ମୋର ଏଇଲା ପସିବିଲିଟିଟା ଟିକେ କମ୍ ଲାଗୁଛି, ସମ୍ଭାବନା ଅର୍ଥଟା ଟିକେ କମିଗଲା। ମାନେ ଯୋଉ ପୁରୀକୁ ଯିବାର ଯୋଉ ସମ୍ଭାବନାଟା ଟିକେ କମିଗଲା, ତ ପସିବିଲିଟି ଟିକେ କମ୍ ଲାଗିଲା। ତା ପାଇଁ କ'ଣ ବସେଇବା? ମାଇଟ୍ ବସେଇବା। I might go to Puri tomorrow.
କନଫ୍ୟୁଜ ହୁଅନ୍ତୁ ନାହିଁ, ବିନ୍ଦାସ ଦେଖନ୍ତୁ। ମୁଁ ଯଦି କହିଲି ମୁଁ ପୁରୀ ଯିବି, I go to Puri. ମୁଁ ପୁରୀ ଯାଇ ପାରେ କି ମୋର ପୁରୀ ଯିବାର ସମ୍ଭାବନା ଅଛି ନା I may go to Puri. ହଁ, ଦେଖେ ଯଦି ମନ ହେଲା ଯାଇପାରେ। କିଛି ଗୋଟେ ମାନେ ସିଓରିଟି ସେମିତି କିଛି ନାହିଁ, ପୁରା କମିଗଲା। I might go to Puri. ମୁଁ ଯଦି କହୁଛି ମୁଁ କ୍ରିକେଟ ଖେଳିପାରେ ନା I may play cricket. ହଁ, ଖେଳିପାରେ, ମାନେ ସେତେ କନଫିଡେନ୍ସ ଲାଗୁନି କଥାରେ ସେଇଟା। I might play cricket. So guys, try to understand. ବୁଝିପାରୁଛନ୍ତି କନସେପ୍ଟଟା? ମୁଁ ଚିକେନ ରାନ୍ଧିବି, କ'ଣ ହବ ଇଂଲିଶରେ?
I will cook chicken.
ମୁଁ ଚିକେନ ରାନ୍ଧି ପାରେ।
I may cook chicken.
ହଁ, ଚିକେନ ରାନ୍ଧି ପାରେ।
I might cook chicken.
ଜାଣିପାରିଲେ? କନସେପ୍ଟ ବୁଝିଗଲା? ସରିନି ଗାଇଜ, ରୁହନ୍ତୁ। ଏଇ ଜାଗାରେ ଏଇଟା କ'ଣ ହେଲା? ଆମ ୱାକିଂ ଉପରେ ଡିପେଣ୍ଡ କଲା। ଏଇଟା ମୁଁ ପୋଜିସନ ଉପରେ କଥାବାର୍ତ୍ତା କରୁଛି। ମନେକର ମୁଁ ଏଠି ବସିଛି, ମତେ ଜଣେ ପଚାରିଲା, "ଆରେ ତୁଷାର ସାର୍, ଆପଣ ବାପା କୋଉଠି ଥିବେ?" ହେଲା ବାପା ହେଲା, ବାପା ବୋଧେ ଘରେ ଥିବେ। ମୁଁ କ'ଣ କହିଲି? ବାପା ବୋଧେ ଘରେ ଥିବେ। ଇଂଲିଶ କେମିତି କହିବା?
May.
ବାପା ନା, ମୋର କହିଲା ବେଳେ ମୋର କନଫର୍ମେସନଟା ଅଧିକା ଜଣାପଡ଼ୁଛି। ବାପା ବୋଧେ ଘରେ ଥିବେ। Father can be at home.
Can.
Father can be at home. ବାପା ବୋଧେ ଘରେ ଥିବେ। ଭାଇ ବୋଧେ ଅଫିସରେ ଥିବ। Brother can be in the office. କ'ଣ ଏଇଟା? ପସିବିଲିଟି। କିନ୍ତୁ ସେନ୍ସଟା ଆପଣଙ୍କର ଟିକେ ଅଧିକା ଲାଗୁଛି ପୋଜିସନ ଉପରେ। ମା କୋଉଠି ଥିବେ? ମା ବୋଧେ କିଚେନରେ ଥିବ। Mom can be in the kitchen. ତ ଆପଣ ଯେତେବେଳେ ଗୋଟିଏ ଲୋକର ପୋଜିସନ ବିଷୟରେ କହୁଛନ୍ତି, ବାପା କୋଉଠି ଥିବେ, ଭାଇ କୋଉଠି ଥିବ, ଭଉଣୀ କୋଉଠି ଥିବ, ସିଷ୍ଟର କୋଉଠି ଥିବ, ସାର୍ କୋଉଠି ଥିବେ, ପିଲା କୋଉଠି ଥିବେ, ପୋଜିସନକୁ ଇଣ୍ଡିକେଟ୍ କରିବ, ସେ ଜାଗାରେ ଆପଣ can be ବସେଇବେ। କିନ୍ତୁ ଏଇଟା ଗୋଟେ ଜିନିଷ ହେଉଛି ଗାଇଜ୍, ଏଇଟାର ପସିବିଲିଟି ଟିକେ ଅଧିକା। ମୁଁ ଯେତେବେଳେ କହୁଛି father can be at home, ତା ମାନେ ବାପାଙ୍କର ଘରେ ରହିବାର ସମ୍ଭାବନାଟା ଅଧିକା। ସେ ସେକ୍ସନଟା ଭୁଲି ଯାଆନ୍ତୁ। ସିଏ ଆମେ କ'ଣ ଯିବା ଉପରେ କହୁଥିଲେ, ଏଠି ଆମେ ପୋଜିସନ ଉପରେ କହୁଛେ, ଗୋଟେ ଅବସ୍ଥିତି ଉପରେ କଥାବାର୍ତ୍ତା କରୁଛେ। ସେଇ ଜିନିଷଟା ମୁଁ ଯଦି କହିବି ବାପା ବୋଧେ ଘରେ ଥିବେ, father could be at home. Can be ପଢିଥିଲେ, could be at home. Sir, could be କ'ଣ କମିଗଲା, ପସିବିଲିଟି କମିଗଲା। Can beta ଟିକେ ଅଧିକା, could beta ଟିକେ କମିଗଲା। ଆଚ୍ଛା ସାର୍, ଭାଇ ବୋଧେ ଅଫିସରେ ଥାଇପାରେ। Brother could be at the office. Can be କ'ଣ ଥିଲା? ଭାଇ ବୋଧେ ଅଫିସରେ ଥିବ, ଟିକେ ଅଫିସର ଟିକେ କମିଲା କମିଲା ଲାଗିଲା ଯଦି could be ହେଇଗଲା, ପୋଜିସନକୁ ଇଣ୍ଡିକେଟ କଲା। Can be is indicating the position, but it is bit more possibility. Could be is indicating the same thing, but it is less possibility as compared to can be. Sir, may be ହେଇପାରିବ? ହଁ, ବାପା ବୋଧେ ଘରେ ଥିବେ। Father may be at home. ଆଉ ଟିକେ କମିଗଲା, ପୋଜିସନକୁ ଇଣ୍ଡିକେଟ କରୁଛି। ଆଉ ଟିକେ କମେଇଦବା, ଭାଇ ବୋଧେ ବାପା ଘରେ ଥିବେ। Father might be at home. ଆହୁରି କମିଗଲା। ତୁଷାର ସାର୍ କ'ଣ କମଉଛନ୍ତି? ଭଲ ଲାଗୁଛି ନା ନାଇଁ? ଦେଖନ୍ତୁ, ସବୁ ଜିନିଷଟା କମ୍ପାରିଜନ ହେଲେ ମଜା ଲାଗିବ। So can be, could be, may be, might be ପୁରା ସିରିଏଲ ହେଇଗଲା। Can be ଟିକେ ଅଧିକା, could be ତାଠୁ ଟିକେ କମ୍, ମେ ବି ଆଉ ଟିକେ କମ୍, ମାଇଟ୍ ବି ତା ଟୋଟାଲ ଲିଷ୍ଟ। Concept clear? ଆଚ୍ଛା, ଆଉ ଗୋଟେ ଜିନିଷ କହୁଛି। ସାର୍, ଗୋଟେ should ବି ଥିଲା? ହଁ, ଅଛି। ମୁଁ ଯଦି କହିଲି, ଆରେ ତା ବାପା କୋଉଠି ଅଛନ୍ତି? ହେଲା, ବାପାଙ୍କର କେତେଟା ବାଜିଲା? 11ଟା, 11:30 ହେଇଛି। ତାଙ୍କର ହେଲା ଘରେ ବୋଧେ ରହିବା ଉଚିତ। ମୁଁ କହିଲି ଘରେ ବୋଧେ ରହିବା ଉଚିତ। ମୁଁ ଲାଷ୍ଟ କ'ଣ କହିଲି?
ଉଚିତ।
He should be at home. ଭାଇଙ୍କର ଅଫିସରେ ବୋଧେ ରହିବା ଉଚିତ। ଲାଷ୍ଟ କ'ଣ କହିଲି? ଟୁପୁକ କିନା ଉଚିତ କହିଦେଲି। The brother should be at the office, or else ଆମେ ମଧ୍ୟ କହିପାରିବା ought to be at the office. Ought to be at the office. Brother ought to be at the office. Father ought to be at the office. ଉଚିତ ଅର୍ଥରେ ଆଉ ଟିକେ ଗୋଟେ ଜିନିଷ ନୂଆ କହିବା, କାରଣ ଆପଣମାନେ ମୋର ଯୋଉ କଣ୍ଟେଣ୍ଟ ଯଦି ଦେଖିବେ ନା, ବ୍ୟୁଟିଫୁଲ କଣ୍ଟେଣ୍ଟ ଗାଇସ୍। କଣ୍ଟେଣ୍ଟ ପୁରା ରିସର୍ଚ୍ଚ ବେସ୍ଡ ହେଇଛି। ବାପା ନିଶ୍ଚିତ ବୋଧେ ଘରେ ଥିବେ। ମୁଁ ପୁରେଇଲି ନିଶ୍ଚିତ, ପୁଣି ବୋଧେ ଘରେ ଥିବେ। ଦେଖନ୍ତୁ, ମୁଁ କଣ କହିଲି? ବାପା ବୋଧେ ନିଶ୍ଚିତ ଘରେ ଥିବେ।
ସେ କ'ଣ ବାପା ଘରେ ରହିବା ଉଚିତ ଥିଲା, ଏବେ ନିଶ୍ଚିତ ବୋଧେ ଘରେ ଥିବେ। କ'ଣ ହବ? Must be. Must be. Priyanka ବି ଚାହୁଁଛି, ମୁଁ ବି ଜାଣିନି। ଇଂଲିଶ ମଧ୍ୟରେ 30ଟା ଏପିସୋଡ଼ ଆପଣ ବି ଦେଖୁନାହାନ୍ତି। ଭିଡ଼ିଓ ଦେଖିଲେ ସିନା ଜାଣିବେ। କାଲି ତୁଷାର ସାର୍ ପଢ଼ିଲେ ହବ। ତେଣୁକରି ଫାର୍ଷ୍ଟ ଏପିସୋଡ଼ ହେଇଗଲା, ସେକେଣ୍ଡ ଏପିସୋଡ଼ରେ ଆପଣ ଟିକେ ଦେଖିବେ ନା। ଆଉ ଫଟୋ ଲାଗିଛି ଆପଣଙ୍କର, ପିଲା କହୁଛନ୍ତି ସାର୍ ପ୍ରିୟଙ୍କା ବି ଶିଖିନାହିଁ, ପ୍ରିୟଙ୍କା ବି ଚାହୁଁଛି ସାର୍ ମୁଁ ବି ଜାଣିନି। ସେ ଯୋଗୁଁ ଇଂଲିଶ ମାନେ ଭିଡ଼ିଓ ରେଗୁଲାରଲି ଦେଖନ୍ତୁ, ଦେଖିଲେ ସେ ଜାଣିବେ, ରାଇଟ୍? ଏଣି ଖାଲି ଭିଡ଼ିଓ କରିଦେଲେ ହବନି, ଭିଡ଼ିଓକୁ ଯାଇ ପଛରେ ଦେଖିବାକୁ ପଡ଼ିବ, ସାର୍ ମାଷ୍ଟର କହିଲା କ'ଣ, ଦେଖିଲେ ଯାଇକି ସେଇଟା ହଜମ ହବ। ମୋ ପାଖରେ ତ ମୁଁ ଖାଇବାକୁ ଦେଇଦେଲି ଚାମଚରେ, ଆପଣ ପାଟିରେ ପକେଇ ଦେଉଛନ୍ତି। ବଟ୍ ନିଜେ ସିନା ଚାମଚ ମାରି ଖାଇଲେ ଜଣାପଡ଼ିବ, ଖାଇବାଟା ଶିଖିବେ। ଆଉ ମୁଁ ଏଠି ପାଟିରେ ପୁରେଇ ଦେଇ ଦଉଛି, ଭୁକିନା ଢୋକିଦେଲା, ପେଟ ପୁରିଲା, ପେଟ ପୁରିଲା, କିନ୍ତୁ ପାଟ ହବନି, ତା ଦେହରେ ଦେହ ଲାଗିବନି। ଦେହ ଲାଗିବାକୁ ହେଲେ ତମକୁ ନିଜେ କରିବାକୁ ପଡ଼ିବ। ତ ଗାଇଜ୍, ସେଇଆ କହୁଛି ଗାଇଜ୍, ଭିଡ଼ିଓଟା ଗୋଟେ ଥର, ଦୁଇଥର, ତିନିଥର ଦେଖିବାକୁ ପଡ଼ିବ ଦରକାର ପଡ଼ିଲେ। ଆଚ୍ଛା, ନିଶ୍ଚିତ ଯଦି ହେଇଗଲା, ସେଟା ମଷ୍ଟ ବି ହେଇଯିବ। Father must be at home, ଏଟା ଷ୍ଟ୍ରଙ୍ଗ ପସିବିଲିଟି ପୁରା। ଭାଇ ନିଶ୍ଚିତ ବୋଧେ, ନିଶ୍ଚିତ ପୁଣି ବୋଧେ, ନିଶ୍ଚିତ ବୋଧେ ଅଫିସରେ ଦବ। Brother must be at the office. ତ ଗାଇଜ୍, କଥାରେ କଥାରେ କେତେଟା ଷ୍ଟ୍ରକ୍ଚର ପଢ଼େଇଲି। ଫାର୍ଷ୍ଟ କହିଥିଲି will, May, might. ତାପରେ ପଢ଼େଇଲି can be, could be, may be, might be. ସେ ତ ଗୋଟେ ସେକ୍ସନ ପଡ଼ିଲା। ଆଉ କ'ଣ ଆସିଲା? Should be, must be. Should be କେତେବେଳେ କି ଅଟ୍ ଟୁ ବି ଅଛି। Should be, ought to be meaning ସମାନ, ଉଚିତ ଅର୍ଥରେ ବୋଧେ ଲାଗିବ, ପୁଣି ଉଚିତ ଲାଗିବ। ସେ ଜାଗାରେ ଆପଣ କ'ଣ କହିବେ ନା ସାର୍ should ବି କହିପାରିବେ, ଅଟ୍ ଟୁ ବି କହିପାରିବେ। ନିଶ୍ଚିତ ଲଗେଇବେ ଯଦି, ନିଶ୍ଚିତ ବୋଧେ ମଷ୍ଟ ବି।
Must be.
ଟିକେ ନା କନସେପ୍ଟ କ୍ଲିୟର ହେଲା? ପଚାରୁଛି, କୁହନ୍ତୁ, ମା କୋଉଠି ଦେବେ? ମା ନିଶ୍ଚିତ ବୋଧେ କିଚେନ ଥବ। ଆପଣ କୁହନ୍ତୁ।
Mother must be at the kitchen.
ତୁମ ସାଙ୍ଗ କୋଉଠି ଅଛି? ମୋ ସାଙ୍ଗ ବୋଧେ ଘରେ ଥବ।
My friend may be at home.
ମୋ ସାଙ୍ଗ ବୋଧେ ଘରେ ଥବ।
My friend might be at home.
ବୋଧେ ଘରେ ଥବ, କଥାଟା ଆଉ ଷ୍ଟ୍ରଙ୍ଗ ଜଣା ପଡୁଛି। ଆପଣ ସେନ୍ସଟା ବୁଝନ୍ତୁ, ମାଇଟ୍ ଆହୁରି କମିଯିବ। Could be at home କହିବେ।
Could be at home.
ମୋ ସାଙ୍ଗ ବୋଧେ ଘରେ ଥବ। My friend can be at home. ଆରେ, କ୍ୟାନ୍ଟା ଆପଣଙ୍କର ପସିବିଲିଟି ଟିକେ ଅଧିକା ରହିବ। ତା ତଳକୁ ଖସିଲେ could, ତା ତଳକୁ ଖସିଲେ ମେ ବି, ତା ତଳକୁ ଖସିଲେ Mite ବି।
Could be. Might.
ଚାରିଟା ତ ଷ୍ଟ୍ରକ୍ଚର, ଆଉ ଭାବିବାର କ'ଣ ଅଛି? ସେଇ ଯୋଗୁଁ ତ ମୁଁ ଡାକିଲି ପ୍ରିୟଙ୍କା, କାରଣ ବୁଝନ୍ତୁ, ପ୍ରିୟଙ୍କା ଭୁଲ କହୁଛି କି ଠିକ କହୁଛି, ତ ମୁଁ ତା ସାଙ୍ଗେ ଆନାଲିସିସ୍ କରୁଛି, ମୁଁ ତାକୁ ରିଭିଜନ କରୁଛି। ମୁଁ ଏକୁଟିଆ ଯଦି କହିବି ନା ଆପଣ ନତେ, ମୁଁ ମୋ ଗୋଟେ ଲାଇନରେ ବୁଝେଇ ଦେଇ ପଳେଇଲି। For that reason I invited Priyanka so that she will be here. Thanks her that she is coming here and she is helping all of you to develop your practice. ତ ମୁଁ ତାକୁ ଶିଖଉଛି, ସାଇଡ୍ ବାଇ ସାଇଡ୍ ଆପଣ ବି ବଢ଼ିଆ ଶିଖି ଯାଉଛନ୍ତି, କାରଣ ଥରେ ଥରେ ରିଭିଜନ ହେଇଯାଉଛି। ଆଚ୍ଛା, ଆଉ ଥରେ ପଚାରୁଛି, ଭାବନ୍ତୁ ଆପଣ ଠିଆ ହେଇଛନ୍ତି ପ୍ରିୟଙ୍କା ଜାଗାରେ। ଆଚ୍ଛା, ଆଉ ସତ କଥା କହୁଛି, it is genuinely, Priyanka ତମକୁ ଆଗକୁ ପ୍ରାକ୍ଟିସ୍ କରିକି ଏଗୁଡ଼ା ଶିଖଉଛି ନା, ତାକୁ ଲାଇଭ୍ ଶିଖଉଛି। ପିଲା ବି ପ୍ରିୟଙ୍କା ମ୍ୟାମ୍କୁ ପୁରା ପ୍ରାକ୍ଟିସ୍ କରି ଘୋଷା ଘୋଷି କରିକି ଠିଆ କରେଇ ଦେଇଛି। ଆବସଲ୍ୟୁଟଲି ନଟ୍. ସିଏ ବି ଏଇଟା ଶୁଣୁଥାଉ ଫାର୍ଷ୍ଟ ଟାଇମ୍। ଗାଇଜ୍, ମନେ ରଖିଥିବେ, I am genuine person ହେଲା, I just give genuine things. ମୁଁ ଜାଣି ଶୁଣି ତାକୁ ଠିଆ କରିଛି, କାରଣ I feel କି ସିଏ ଯଦି ଠିଆ ହେଉଛି, ଭାବିବେ ଆପଣ ଠିଆ ହେଇଛନ୍ତି। ତାର ଭୁଲ ଭାଲ ହେଲା, ଆପଣ ହଁ ସାର୍, ମୁଁ ବି ଏଇଟା ଭୁଲ କହୁଥିଲି। ତ ସେଇ ଯୋଗୁଁ ଠିଆ କରିଛି ଆଜିକାଲି। ତା ପାଇଁ ବି ନୂଆ, ଆପଣଙ୍କ ପାଇଁ ବି ନୂଆ। କିନ୍ତୁ ମୁଁ ଏଇଟା ପଢ଼େଇଛି। ଆପଣ ଯଦି ଭିଡ଼ିଓ ଦେଖି ଦେଖି ସିରିଏଲ୍ ଆସିବ, ତା ଦେହରେ ଗୋଟେ ସବୁ କଣ୍ଟେଣ୍ଟ କରିଛି। ପ୍ରାକ୍ଟିସ୍ କଲାବେଳକୁ, କୋରିଲେସନ୍ କଲାବେଳକୁ ନିଶ୍ଚିତ ଅସୁବିଧା ହେବ। ଆଚ୍ଛା, ତୁମ ଭାଇ କୋଉଠି ଥିବ? ଭାଇ ବୋଧେ ପ୍ଲେ ଗ୍ରାଉଣ୍ଡରେ ଥିବ।
My brother can be in the playground.
At the playground, in the playground, ଦୁଇଟା କହିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ତୁମ ଭଉଣୀ କୋଉଠି ଥବ? ଭଉଣୀ ବୋଧେ ବ୍ୟାଙ୍କରେ ଥବ।
My sister may be at bank.
May be at bank କହିପାରିବେ, could be at bank କହିପାରିବେ, କିଛି ଅସୁବିଧା ନାହିଁ। ହଁ, ସିଷ୍ଟର ବୋଧେ ସ୍କୁଲରେ ଥିବ।
My sister might be in the school.
ଆଚ୍ଛା, ମୋର ସିଷ୍ଟରକୁ ବୋଧେ ସ୍କୁଲରେ ରହିବା ଉଚିତ।
My sister should be at school.
ଆପଣମାନେ କହୁଛନ୍ତି ନା ନାଇଁ, ଖାଲି ସେ କହୁଛି? ଆଚ୍ଛା, ମୋ ସିଷ୍ଟରକୁ ନିଶ୍ଚିତ ବୋଧେ ସ୍କୁଲରେ ରହିବା ଉଚିତ। ନାଇଁ, ନିଶ୍ଚିତ ବୋଧେ ସ୍କୁଲରେ ଥିବ।
My sister must be in the school.
ଜାଣି ହେଲା, କନସେପ୍ଟଟା ଟିକେ ବୁଝି ହେଲା। ବୁଝି ଯଦି ଗୋଟେ ଗୋଟେ ଏକ୍ଜାମ୍ପଲ ଟିକେ ଚାଟ୍ ବକ୍ସରେ ଲେଖିଦିଅନ୍ତୁ। କାହାର will, May, might, ପୁଣି can be, could be, may be, might be, should be, must be, ସମ୍ଭାବନା ଅର୍ଥରେ, ପସିବିଲିଟି ସେନ୍ସରେ ଟିକେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ଜାଣିବି ବୁଝିହେଲା। ଓକେ, ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିଥିଲା ଟାଇମ୍। Love you friends.